ଓಂ କ୍ରିଂ ମହାକାଲ୍ୟై ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ଅଗଣିତ ଦର୍ଶକ ଦର୍ଶିକା ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସମସ୍ତ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ଆଶାସେ ୟତ୍ ନବବର୍ଷಂ ମଙ୍ଗଳକରಂ ଅଦ୍ଭୁତକରଞ୍ଚ ଜୀବନସ୍ୟ ସକଳ ମନୋକାମନା ସିଦ୍ଧିରସ୍ତୁ ପୂର୍ଣ୍ଣରସ୍ତୁ। ସମସ୍ତଙ୍କର ନୂଆବର୍ଷ ଆନନ୍ଦମୟ ହେଉ। ନୂଆ ଆଶା, ଉଦ୍ଦୀପନା, ପ୍ରେରଣା, ଉତ୍ସାହ ଆପଣମାନଙ୍କ ମନରେ ଭରି ରହୁ, ଏହା ହିଁ ଜଗତଜନନୀ ମା ଦକ୍ଷିଣକାଳୀଙ୍କ ନିକଟରେ ମୋର ପ୍ରାର୍ଥନା। ଯାହାକି ଶନି ହେଉଛନ୍ତି ତାର କାରକ ଗ୍ରହ, ଅଧିପତି ହେଉଛନ୍ତି ଶନି। ମକର ଆଉ କୁମ୍ଭ ରାଶିର ମାଲିକ ହେଉଛନ୍ତି ଶନି। ଶନିଦେବ ହେଉଛନ୍ତି ନ୍ୟାୟପରାୟଣର କାରକ ଗ୍ରହ, ନ୍ୟାୟାଧୀଶ ହେଉଛନ୍ତି ଶନି। ଯେତେବେଳେ ସୂର୍ଯ୍ୟଙ୍କର ପୁତ୍ର ଭାବରେ ରାଜକୁମାର ହେବା କଥା, ସେ କିନ୍ତୁ ଅତ୍ୟନ୍ତ ସଂଘର୍ଷମୟ ଜୀବନ ଯାପନ କରିଥିଲେ। ଯଦି ପୁରାଣ କଥାକୁ ଆମେ ଦିନଚର୍ଯ୍ୟାକୁ ନେବା, ତାହେଲେ ଶନି କାରକତ୍ୱ ବହନ କରୁଥିବା ରାଶି ହେଉଛନ୍ତି ମକର ରାଶି ଏବଂ କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିତ୍ୱ ସର୍ବଦା ନ୍ୟାୟରେ ରହି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଜୀବନ ଯାପନ କରିଥାନ୍ତି। କେବେ ହେଲେ ନ୍ୟାୟ ପଥରୁ ଓହରି ନଥାନ୍ତି। ମକର ଏବଂ କୁମ୍ଭ ସବୁବେଳେ ନ୍ୟାୟ ପଥରେ ଥାନ୍ତି। ଶନି ହେଉଛନ୍ତି କର୍ମକାରକ ଗ୍ରହ। ଏମାନେ କର୍ମକ୍ଷେତ୍ରକୁ ବିଶ୍ୱାସ କରନ୍ତି, କର୍ମକୁ ବିଶ୍ୱାସ କରନ୍ତି। ଯେମିତି ଗ୍ରେଟ୍ ଆରିଷ୍ଟଟଲ କହିଥିଲେ, "Man is the maker of own destiny." ମଣିଷ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା। ଏଇ କନସେପ୍ଟକୁ ସାଧାରଣତଃ ମକର ରାଶି ଆଉ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଅନୁଭବ କରିଥାନ୍ତି। ଅନୁଭବରୁ ଅନେକ ଗୁଡ଼ିଏ ସେମାନଙ୍କର ଆକ୍ଟିଭିଟିଜ ମଧ୍ୟ ସେଇଭଳି ଭାବରେ ହେଇଥାଏ। ତାହେଲେ ଡେରି ନକରି ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ସମ୍ପୂର୍ଣ୍ଣ ଆନାଲିସିସ୍ କରିବା ଯେ ପ୍ରକୃତରେ ଶନିଦେବ ଆମ ପାଇଁ କ'ଣ ଫଳ ଦେବେ 2025ରେ ସମ୍ପୂର୍ଣ୍ଣ। କାରଣ 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଆପଣଙ୍କ ପାଇଁ ନୁହେଁ, ସମଗ୍ର 12ଟା ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମାନବ ସମାଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ 2025ରେ ଚାରି ଚାରିଟା ଗ୍ରହ ଆପଣଙ୍କର ଚଳନ କରୁଛନ୍ତି। ଏହାପରେ ଆପଣଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି ଦର୍ଶକ ବନ୍ଧୁ, ଆପଣଙ୍କର ଅକ୍ଟୋବର 18 ଠାରୁ ଡିସେମ୍ବର 6 ପର୍ଯ୍ୟନ୍ତ ଆପଣଙ୍କର ଗୁରୁଦେବ ଅତିଚାର ହେଉଛନ୍ତି। 18 ଅକ୍ଟୋବର ଠାରୁ 6 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଦେବ ଆପଣଙ୍କର ଅତିଚାର ହେଉଥିବାରୁ ଅନେକ ଗୁଡ଼ିଏ କ୍ଷତି ବି ହେଇପାରେ, ଲାଭ ରାଜା ଭଳି ଲାଭ ମଧ୍ୟ କରିପାରନ୍ତି। କାରଣ 5000 ବର୍ଷ ପୂର୍ବରୁ ଆପଣଙ୍କର ଯେତେବେଳେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସଂଗଠିତ ହେଇଥିଲା, ସେତେବେଳେ 7 ବର୍ଷ ପାଇଁ ଆପଣଙ୍କର ଭୋଗ ହେଇଥିଲେ, ଅତିଚାର ହେଇଥିଲେ ବୃହସ୍ପତି। 6 ବର୍ଷ ପାଇଁ ଗୁରୁ ବକ୍ରି ହେଇଥିଲେ, ଯାହାକି 5000 ବର୍ଷ ପୂର୍ବେ। ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା ଆପଣଙ୍କର 1914 ଠାରୁ 1918 ମସିହା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧ, ଏ ସମୟରେ ମଧ୍ୟ ଗୁରୁ ବକ୍ରି ହେଇଥିଲେ ଆଉ ଅତିଚାର ହେଇଥିଲେ। ରିସେଣ୍ଟ କଥା ଯଦି ଆମେ ଦେଖିବା, କରୋନା କାଳରେ ଆପଣଙ୍କର ଗୁରୁ 2018 ମସିହା ଠାରୁ 2022 ମସିହା ମଧ୍ୟରେ ଗୁରୁ ଅତିଚାର ହେବା ଦ୍ୱାରା, ଅତିଚାର ଅର୍ଥ ଶୀଘ୍ର ଚଳନ, ଶୀଘ୍ର ଚଳନ, ଶୀଘ୍ର ନିଷ୍ପତ୍ତି, ଶୀଘ୍ର ଚଳନ, ଶୀଘ୍ର କିଛି କାମ କରିବାଟା ହୁଏତ ଆପଣଙ୍କୁ ବେନିଫିଟ ଦେଇପାରେ କିମ୍ବା ଆପଣଙ୍କୁ ହାନି ମଧ୍ୟ କରିପାରେ। ତେଣୁ ଏହି ପରିପ୍ରେକ୍ଷୀକୁ ନେଇ ଆସନ୍ତୁ ଡିସ୍କସନ କରିବା। ଆପଣଙ୍କର ରାଶି ହେଉଛି କୁମ୍ଭ ରାଶି, ଅଧିପତି ହେଉଛନ୍ତି ଶନି, ଯିଏକି ସ୍ୱୟଂ ଆପଣଙ୍କ ରାଶିରେ ବିରାଜମାନ କରିଛନ୍ତି ଜନ୍ମ ଶନି ଭାବରେ। ଯେହେତୁ ଶନି ଆପଣଙ୍କର ଜନ୍ମ ଶନି ଆପଣଙ୍କ ରାଶି ପାଇଁ କୁମ୍ଭ ରାଶିରେ ଅଛନ୍ତି, ଦ୍ୱାଦଶ ଜନ୍ମ ଦ୍ୱିତୀୟ, ଏହା 7.5 ବର୍ଷ ରହିଥାନ୍ତି। ଆପଣ ଗତ 2.5 ବର୍ଷ ହବ ଅତ୍ୟନ୍ତ କଷ୍ଟ ସଂଗ୍ରାମ ସହିତ ବଞ୍ଚିଛନ୍ତି। ଅନେକ କଷ୍ଟ, ଦୁର୍ଘଟଣା, ଅଘଟଣ ଆପଣଙ୍କ ଲାଇଫରେ ଘଟିଛି। ତାର ସମାପ୍ତିର ଦିନ ଆସୁଛି ଆପଣଙ୍କ ପାଇଁ। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଶୁଣନ୍ତୁ। ଶନିଦେବ, ଶୁକ୍ରଦେବ, ବୃହସ୍ପତି ଏବଂ ମଙ୍ଗଳ, କେତୁ, ରାହୁଙ୍କର କ'ଣ ପ୍ରଭାବ ରହିଛି ଆମେ ଦେଖିବା। ପ୍ରଥମତଃ ଆପଣଙ୍କ ରାଶିରେ ଶୁକ୍ରଦେବ ଅଛନ୍ତି। ଶୁକ୍ର ହେଉଛନ୍ତି ସୁଖର କାରକ ଗ୍ରହ, ଆପଣଙ୍କ ଭାଗ୍ୟର କାରକ ଗ୍ରହ ଏବଂ ଚତୁର୍ଥ ସୁଖର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଦେବ ଭାଗ୍ୟାଧିପତି, ଚତୁର୍ଥାଧିପତି ହୋଇ ଲଗ୍ନରେ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଶୁକ୍ର ଜାନୁଆରୀ ମାସ ଠାରୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବା ଆରମ୍ଭ କରିବେ ଏବଂ ଫେବୃଆରୀ ବେଳକୁ ଆପଣଙ୍କର ଶୁକ୍ରଦେବ ନିଜର ଉଚ୍ଚ ରାଶି, ଯାହାକି ମୀନ ରାଶିକୁ ପଦାର୍ପଣ କରିବେ। ମୀନ ରାଶିରେ ଶୁକ୍ରଦେବ ଉଚ୍ଚ ଫଳ ଦେଇଥାନ୍ତି। ଫେବୃଆରୀ ମାସରେ ଯେତେବେଳେ ଦ୍ୱିତୀୟ ଧନ ସ୍ଥାନକୁ, ସଞ୍ଚିତ ଧନ ଯାହାକି ଦ୍ୱିତୀୟ ସ୍ଥାନ, ଆପଣଙ୍କର କୁଟୁମ୍ବ, ଫ୍ୟାମିଲାରୀ ଆଟାଚମେଣ୍ଟ ଆପଣ ହେବେ, ଆପଣଙ୍କର କମ୍ୟୁନିକେସନ ସ୍କିଲରେ ବୃଦ୍ଧି ପାଇବ। ଆପଣ ଧନ ସଞ୍ଚୟ ପୂର୍ବରୁ ଯାହା ଆପଣ ଧନକୁ, ଅପର୍ଯ୍ୟାପ୍ତ ଧନକୁ ଆପଣ ଖର୍ଚ୍ଚ କରିଦେଉଥିଲେ, କଣ୍ଟ୍ରୋଲ ଭିତରେ ଆପଣଙ୍କର ପଇସା ରହୁନଥିଲା, ସଞ୍ଚୟ ମନସ୍କା ନଥିଲେ, କିନ୍ତୁ ଆପଣ ଫେବୃଆରୀ ମାସ ପରେ ପରେ ଦେଖିବେ ଧୀରେ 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 ଆପଣ କିଛି ପଇସା ସଞ୍ଚୟ କରିବାକୁ ଆରମ୍ଭ କରିବେ। ନୂଆ ନୂଆ ଇନୋଭେଟିଭ ଆଇଡିଆଜ ଆପଣଙ୍କ ମୁଣ୍ଡ ଭିତରେ ପଶିବ। ଫ୍ୟାମିଲାରୀ ସୁଖ ମଧ୍ୟ ପାଇବେ। ପାରିବାରିକ ସୁଖ ଯାହାକି ପୂର୍ବରୁ ଆପଣ ବିଗିଡ଼ିକି ଥିଲା, ତାହା ମଧ୍ୟ ସେଥିରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ପାଇବେ। ଏହାପରେ ତୃତୀୟ ସ୍ଥାନକୁ ଆସିବେ। ତୃତୀୟ ସ୍ଥାନରେ ରହି ଭାଗ୍ୟାଧିପତି ଭାଗ୍ୟ ସ୍ଥାନକୁ ସପ୍ତମ ଦୃଷ୍ଟିରେ ଦେଖିବେ। ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ, ଆପଣ ପ୍ରଗତି କରିବେ, ଡେଭଲପମେଣ୍ଟ ଆପଣଙ୍କର ରହିବ। ଭାଗ୍ୟ ଏକ ମୋଡ଼ ଚେଞ୍ଜ କରିବ ମାର୍ଚ୍ଚ ମାସରେ। ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ନିଜ ଘରକୁ ଆସିବେ ଆପଣଙ୍କର ଶୁକ୍ରଦେବ। ଶୁକ୍ର ହେଉଛନ୍ତି ବେନିଫିକ ପ୍ଲାନେଟ ଅଫ ୟୁନିଭର୍ସ, ଯିଏକି ନୈସର୍ଗିକ ଶୁଭଗ୍ରହ ନିର୍ବିବାଦ ରୂପରେ ଦୁଇଟି ପ୍ଲାନେଟ, ସେ ହେଉଛନ୍ତି ଜୁପିଟର ବୃହସ୍ପତି ଏବଂ ଆଉ ଏକ ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। ଏ ଦୁଇଟି ପ୍ଲାନେଟ ଆପଣଙ୍କୁ କଦାପି ଖରାପ ରେଜଲ୍ଟ ଦେଇନଥାନ୍ତି, ବହୁତ ଭଲ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ଲଗ୍ନ ସ୍ଥାନରେ ବା ଚନ୍ଦ୍ରଙ୍କ କ୍ଷେତ୍ରରେ କୁମ୍ଭ ରାଶିରେ ଶୁକ୍ର ଅଛନ୍ତି। ଜାନୁଆରୀ ବହୁତ ଭଲ ଫଳ ଦେବେ, ଫେବୃଆରୀ ଦେବେ ଏବଂ ତୃତୀୟ ସ୍ଥାନକୁ ଆସିଲେ ଆପଣଙ୍କର ନିଶ୍ଚିତ ଭାବରେ ବନ୍ଧୁ ସହଯୋଗ, ଭାଇଙ୍କ ସହିତ ମିଶିକି କିଛି କାମ କରିପାରନ୍ତି। ମାର୍ଚ୍ଚ ମାସରେ କିଛି ଭାଇ ସହିତ ମିଶି କୌଣସି ପ୍ରୋଗ୍ରାମ କରିପାରନ୍ତି ବା କୌଣସି ପ୍ରକାର ପ୍ଲାନ୍ ଆପଣ ସେଟଅପ୍ କରିପାରନ୍ତି, କୌଣସି ଆଟାଚମେଣ୍ଟରେ ବିଜନେସ୍ କରିପାରନ୍ତି ମଧ୍ୟ ଆପଣଙ୍କର ଶୋ କରୁଛି। ମାର୍ଚ୍ଚ ମାସରେ ଭାତୃ ସହଯୋଗ ମିଳିବ। ଚତୁର୍ଥ ସ୍ଥାନ ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ଆପଣ କ'ଣ ଆପଣଙ୍କର କୌଣସି ମାର୍ଚ୍ଚରୁ ଏପ୍ରିଲ ଭିତରେ କୌଣସି ଜମି କିଣିବାର ସମ୍ଭାବନା ରହିଛି। ଘରକୁ ସଜେଇବାର, ଡେକୋରେଟିଭ କରିବାର, ଲକ୍ଜୁରୀ ଆଇଟମ କିଣିବାର ମଧ୍ୟ ସଂଯୋଗ ସୁଯୋଗ ରହିଛି ଦର୍ଶକ ବନ୍ଧୁ। କାରଣ ଚତୁର୍ଥ ସ୍ଥାନ ହେଉଛି ଭୂମି, ଭବନ, ବାହନର ସ୍ଥାନ ଆଉ ମାତାଙ୍କର ସୁଖର ସ୍ଥାନ ହେଉଛି ଆପଣଙ୍କର ସୁଖ, ସମୃଦ୍ଧି, ବିକାଶ, ଆତ୍ମପ୍ରତିଷ୍ଠାର ସ୍ଥାନ ହେଉଛି ଆପଣଙ୍କର ଚତୁର୍ଥ ସ୍ଥାନ। ତେଣୁ ଚତୁର୍ଥ ସ୍ଥାନକୁ ଶୁକ୍ରଙ୍କର ଚଳନ ହେବା ପରେ, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚରୁ ମେ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ ଯୋଉ 3 ମାସ ମଧ୍ୟରେ ଆପଣଙ୍କର କିଛି ନା କିଛି ଲକ୍ଜୁରୀ ଆଇଟମ ଆପଣ କିଣିବେ। ଲେଖିକି ରଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କିଛି ନା କିଛି ଲକ୍ଜୁରୀ ଆଇଟମ, ଯୋଉଟାକି ଏମିତି ତ କିଣା ବିକା ଚାଲିଛି, କିନ୍ତୁ ଲକ୍ଜୁରୀ ଆଇଟମ କିମ୍ବା ଶୁଭ କର୍ମ, ଶୁଭ ମାଙ୍ଗଳିକ କର୍ମ ଆପଣଙ୍କ ଘରେ ହେଇପାରେ। କୌଣସି ନା କୌଣସି ପ୍ରକାରର ଯଜ୍ଞ, ହବନ କିମ୍ବା ଆପଣଙ୍କର ଘରେ ଶୁଭ କର୍ମର କୌଣସି ନା କୌଣସି ସୂଚନା ମିଳୁଛି ଦର୍ଶକ ବନ୍ଧୁ, ନିଶ୍ଚିତ ଏହା ହେଇକି ରହିବ। ଆମେ ପଞ୍ଚମ ଦୃଷ୍ଟି କଥା ଜାଣିଲେ। ଏହାପରେ ଆମେ ଜାଣିବା ବୃହସ୍ପତି। ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ, ଯିଏକି ସବୁବେଳେ ଆମକୁ ଶୁଭତ୍ୱ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ସବୁବେଳେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାଙ୍କର ଯେତେବେଳେ ଚତୁର୍ଥ ସ୍ଥାନରେ ଅବସ୍ଥିତି ଅଛି, ଆପଣଙ୍କ କୁଣ୍ଡଳୀ ଅନୁସାରେ, ଆପଣଙ୍କର ରାଶି ଅନୁସାରେ କୁମ୍ଭ ରାଶି ଠାରୁ ଚତୁର୍ଥରେ ଅଛନ୍ତି। 15 ମେ ପରେ ବୃହସ୍ପତି ଆପଣଙ୍କର ବୃଷ ରାଶି ଠାରୁ ମିଥୁନ ରାଶିକୁ ଚଳନ ହେବେ। ଯେହେତୁ ଚତୁର୍ଥ ସ୍ଥାନରେ ବୃହସ୍ପତି ଅଛନ୍ତି, ସମସ୍ତ ସୁଖର କାରକ ଗ୍ରହ ହେଉଛନ୍ତି ଆପଣଙ୍କର ବୃହସ୍ପତି। ସୁଖ ସ୍ଥାନରେ ଥିବାରୁ ଭୂମି, ଭବନ, ବାହନକୁ ନେଇ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଯଦି କୌଣସି ପ୍ରକାରର ଶୁଭ କର୍ମ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ କରିପାରିବେ। ଭୂମି କ୍ରୟ ମଧ୍ୟ କରିପାରନ୍ତି, ଘରକୁ ସଜେଇ ପାରନ୍ତି। ଏ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ବଢିଆ ସମୟ ଅଛି। ଆପଣଙ୍କର ବୃହସ୍ପତି ଯିବା ପରେ ପରେ ଆପଣଙ୍କର 14 ମେ ଭିତରେ ଆପଣଙ୍କର ପ୍ରମୋସନ ବି ହେଇଯାଇପାରେ ଦର୍ଶକ ବନ୍ଧୁ, ଯେହେତୁ ଚତୁର୍ଥ ସ୍ଥାନରେ ବୃହସ୍ପତି ଅଛନ୍ତି। ମାନେ ଆପଣଙ୍କର ଷ୍ଟାର୍ଟିଂରେ ଏବଂ ଏଣ୍ଡିଂରେ ଯେତେବେଳେ ବୃହସ୍ପତି ଚଳନ ହେଉଛନ୍ତି, ଷ୍ଟାର୍ଟିଂ ପଏଣ୍ଟରେ ଏବଂ ଏଣ୍ଡିଂ ପଏଣ୍ଟରେ ସେ କ'ଣ କରିଥାନ୍ତି ନା ସବୁଠୁ ଭଲ ଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କର ନେମ୍ ଫେମ୍, ଆପଣଙ୍କର ପ୍ରଗତି, ଆପଣଙ୍କର ପ୍ରଶଂସା, ସୋସିଆଲ ରେସପେକ୍ଟ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଅପରଚୁନିଟିର କୌଣସି ନା କୌଣସି ସୂଚନା ମିଳୁଛି। 14 ମେ ପୂର୍ବରୁ କୌଣସି ନା କୌଣସି ଅପରଚୁନିଟି ବା କୌଣସି ସୁଯୋଗ ଆପଣ ପାଇପାରନ୍ତି କିଛି କରିବା ପାଇଁ। କାରଣ ଗଲାବେଳେ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେଇକି ଯିବେ, ତାକୁ କେବଳ ସମ୍ଭାଳିକି ରଖିପାରିବା ଦରକାର ଦର୍ଶକ ବନ୍ଧୁ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଆପଣଙ୍କର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବଢ଼େଇ ଦେବେ ବୃହସ୍ପତି।
ଆପଣ କୌଣସି ପ୍ରକାର ପ୍ରମୋସନ ଅଛି, ପ୍ରମୋସନ କ୍ଷେତ୍ରରେ ଲାଭଦାୟକ ହେବ। ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପରଚୁନିଟିର ଦିନ। କାରଣ 14 ମେ ପରେ, ଅର୍ଥାତ୍ 15 ମେ ଠାରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଆସୁଛନ୍ତି, ମିଥୁନ ରାଶିକୁ। ପଞ୍ଚମ ସ୍ଥାନରେ ବିଦ୍ୟାର କାରକ ଗ୍ରହ ବିଦ୍ୟା କ୍ଷେତ୍ରକୁ ଗଲେ ବିଦ୍ୟା କ୍ଷେତ୍ରରେ ବହୁତ ଭଲ ଫଳ ଦେବେ। ସନ୍ତାନର କାରକ ଗ୍ରହ ସନ୍ତାନ କ୍ଷେତ୍ରକୁ ଗଲେ ଉତ୍ତମ ରେଜଲ୍ଟ ଦେବେ। ଏବଂ ପ୍ରେମର କାରକ ଗ୍ରହ ଯଦିଓ ବୃହସ୍ପତି ନୁହନ୍ତି, କିନ୍ତୁ ନୈସର୍ଗିକ ପ୍ରେମ ଯଦି ଆପଣ କରନ୍ତି, ବୃହସ୍ପତି ତାହା ପ୍ରଦାନ କରିବେ। କାରଣ ପଞ୍ଚମ ସ୍ଥାନ ହେଉଛି ପ୍ରେମର ସ୍ଥାନ, ପଞ୍ଚମ ସ୍ଥାନ ହେଉଛି ସନ୍ତାନର ସ୍ଥାନ, ପଞ୍ଚମ ସ୍ଥାନ ଆପଣଙ୍କର ମେଚୁର୍ଡ ବ୍ରେନ୍, ଅର୍ଥାତ୍ ସୁଜ୍ଞାନ ଯାହାକୁ ଆମେ କୁହାଯାଏ, ବୌଦ୍ଧିକ ଜ୍ଞାନର କାରକ ଗ୍ରହ ହେଉଛନ୍ତି ଆପଣଙ୍କର ବୃହସ୍ପତି। ତେଣୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଆସୁଥିବାରୁ ଆପଣଙ୍କର 15 ମେ ପରେ ଆପଣ ଚାଇଲ୍ଡ ପ୍ଲାନ୍ କରିପାରିବେ। ସନ୍ତାନ ସନ୍ତତି ଯଦି ଆପଣ ଫ୍ୟାମିଲି ପ୍ଲାନ୍ ବଢ଼ିବା ପାଇଁ ନେକ୍ସଟ ଜେନେରେସନ ଚାହାନ୍ତି, ତାହେଲେ ଆପଣ ସେହି ସମୟରେ ପରାମର୍ଶ କ୍ରମେ ଆପଣ ଆଗକୁ ବଢ଼ିପାରିବେ। ଉତ୍ତମ ସମୟ ଦର୍ଶକ ବନ୍ଧୁ। ଆପଣଙ୍କର ଜ୍ଞାନ, ଯେଉଁମାନେ ପଢୁଛନ୍ତି, ପାଠ ପଢୁଛନ୍ତି, ଟାର୍ଗେଟ ରଖିଛନ୍ତି, ଏଇ ଜାଗାରେ ଆମେ ପହଞ୍ଚିବୁ, ଏଇଟା ଆମର ହେଇପାରୁନାହିଁ, ପୂର୍ବରୁ ଫେଲୁଅର ହେଇଛନ୍ତି, ଆପଣ 14 ମେ ପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ରେଜଲ୍ଟ ଦେବ ବୃହସ୍ପତି ପଞ୍ଚମ ସ୍ଥାନରେ ରହି। ଏବଂ ଆପଣଙ୍କର ଯେଉଁମାନେ ପ୍ରେମରେ ଫେଲୁଅର ହେଇଛନ୍ତି, ପ୍ରେମରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଚାଲିଛି, ସ୍ୱତନ୍ତ୍ର ପ୍ରେମର ଏକ ଲଭ୍ ମ୍ୟାଟରକୁ ନେଇ ଆମେ ସ୍ୱତନ୍ତ୍ର ପ୍ରେଡିକ୍ସନ କରୁଛୁ। ଯଦି ଚାହିଁବେ ବି, ଯେଉଁମାନେ ଲଭ୍ ଲାଇଫ୍ ଜାଣିବା ପାଇଁ ଚାହାନ୍ତି, ଲଭ୍ରେ ସଫଳ ହେବେ କି ନାହିଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଇଣ୍ଡିଭିଜୁଆଲ ପ୍ରେଡିକ୍ସନ ଆମ ପାଖରୁ କରାଇ ପାରିବେ। ତେଣୁ ଲଭ୍ର ଯେଉଁ ପ୍ଲେସମେଣ୍ଟ ରହିଛି, ହାଉସ୍ ରହିଛି, ତାହା ହେଉଛି ଫିଫ୍ଥ ହାଉସ୍। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆସୁଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ବୃହସ୍ପତି ପଞ୍ଚମ ସ୍ଥାନରେ ରହି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଅର୍ଥାତ୍ ଆପଣଙ୍କର ଧନାଧିପତି ଲାଭାଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ 15 ମେ ଠାରୁ ଚଳନ କରି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଥିବାରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟୋନ୍ନତି ନିଶ୍ଚିତ ଭାବରେ ରହିଛି, ଏହା ନିଃସନ୍ଦେହ। ଆପଣ ଯାହା ପୂର୍ବରୁ କରିଥିଲେ, ଯୋଉଟାକି ଡେଷ୍ଟିନି ସପୋର୍ଟ କରୁନଥିଲା, ଆପଣଙ୍କୁ ଏ ସମୟରେ ସପୋର୍ଟ କରିବ। ଦର୍ଶକ ବନ୍ଧୁ, ଆପଣଙ୍କ ପିତାଙ୍କ ସହିତ ମିଶି କିଛି କାମ କରିପାରନ୍ତି, ପିତାଙ୍କର ସହଯୋଗ ଆପଣ ଲୋଡ଼ି ପାରନ୍ତି, ପିତା ଆପଣଙ୍କୁ ସହଯୋଗ କଲା ପରେ ଆପଣ କିଛି ଆଗକୁ ମଧ୍ୟ ଯାଇପାରନ୍ତି। ଏହି ସମୟରେ 15 ମେ ପରେ ପିତାଙ୍କ ପାଇଁ ମଧ୍ୟ ବହୁତ ସୁସମ୍ବାଦ ରହିଛି ଆପଣଙ୍କର ରାଶି ଅନୁସାରେ। ଏବଂ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯୋଉ କାମ ଆପଣ ପୂର୍ବରୁ କରୁଥିଲେ, ବାରମ୍ବାର ଫେଲୁଅର ହେଉଥିଲେ, କିନ୍ତୁ 15 ମେ ପରେ ସେଇ କାମ କରିବେ ଏବଂ ବହୁତ ଶୀଘ୍ର ଉପରକୁ ଯିବେ, ବହୁତ ଶୀଘ୍ର ଡେଭଲପମେଣ୍ଟ କରିବେ। ଦେଖିଥିବେ, ବହୁତ ଜଣ ବହୁତ କଠିନ ପରିଶ୍ରମ କରନ୍ତି, ଡେଷ୍ଟିନି ତାକୁ ସାଥ ଦିଏନି, ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି, ସଫଳ ହେଇପାରନ୍ତିନି। କିନ୍ତୁ ବହୁତ ପିଲା ଯେଉଁମାନେ କି କମ ପରିଶ୍ରମ କରନ୍ତି ଏବଂ ବହୁତ ଶୀଘ୍ର ଉପରକୁ ଉଠିଯାଆନ୍ତି, ଡେଭଲପ କରିଯାଆନ୍ତି, ତାର କାରଣ ହେଉଛି ଡେଷ୍ଟିନି। ଆଉ ଏଠି ଡେଷ୍ଟିନିକୁ ସପୋର୍ଟ କରୁଛନ୍ତି ବୃହସ୍ପତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ସପ୍ତମ ଦୃଷ୍ଟି ଲାଭ ସ୍ଥାନକୁ ଦେଖିବା ଦ୍ୱାରା ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ଏବଂ ନବମ ଦୃଷ୍ଟିରେ ଲଗ୍ନ ଭାବ ଦେଖିବା ଦ୍ୱାରା ଆପଣଙ୍କ ସାମାନ୍ୟ ଟିକେ ଲିଭର ପ୍ରୋବ୍ଲେମ ଦେଖାଦେଇପାରେ। ଡାଇଜେସନକୁ ନେଇକି, ଗ୍ଲାଇକୋଲେସନ ପ୍ରୋବ୍ଲେମକୁ ନେଇକି, ପେଟ ରୋଗ, ଚର୍ବି ଜାତୀୟ ରୋଗ, ଆପଣଙ୍କ ଗ୍ୟାସ୍, ଏସବୁ ଜିନିଷ, ଡାଇବେଟିସ୍ ଏସବୁ ବଢ଼ିଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସତର୍କତା ଅବଲମ୍ବନ କରିବେ। ଏହାପରେ ଆପଣଙ୍କର ଆସୁଛି ଶନି। ଶନି ପୂର୍ବରୁ ତ କହିଲି, ଶନି ଯେହେତୁ ଚନ୍ଦ୍ରମାଙ୍କ ସହିତ ରହିଛନ୍ତି ଆପଣଙ୍କ ରାଶିରେ, ଶନି ହେଉଛନ୍ତି ସବୁବେଳେ ଆପଣଙ୍କୁ ମିସଗାଇଡେଡ କରାଇବେ, ଆପଣଙ୍କ ମନ ଭିତରେ ଓଭର ଥିଙ୍କିଂ କରାଇବେ। ଶନି ସହିତ ଚନ୍ଦ୍ରମା ମିଶିଗଲେ ଦର୍ଶକ ବନ୍ଧୁ, ଆପଣ ମାନେ କଳ୍ପନା ବିଳାସ ହେଇଯିବେ, ବହୁତ ବଡ ବଡ ଚିନ୍ତା କରିବେ, ଯୋଉଟାକୁ ସମର୍ଥ ଆପଣଙ୍କର ନାହିଁ, ଦକ୍ଷତା ନାହିଁ, ଦକ୍ଷତା ବାହାରରୁ ଆପଣ ଚିନ୍ତା କରିବେ, ଆପଣ କନକ୍ଲୁଜନକୁ ପହଞ୍ଚି ପାରିବେନି, ଡିସିସନ ନେଇପାରିବେନି, ମାନେ you have lack of decisioning capacity. କିନ୍ତୁ ତାପରେ ବି ଆପଣ ବହୁତ ବଡ ବଡ ଚିନ୍ତା କରିବେ, ଓଭର ଥିଙ୍କିଂ, ଏନଜାଇଟି, ଡିପ୍ରେସନ ଏସବୁର କାରକ ଆପଣଙ୍କର ହେବ। କିନ୍ତୁ 29 ମାର୍ଚ୍ଚ ପରେ ଆପଣ ଆଉ ସେ ରୋଗରୁ ମୁକ୍ତି ପାଇଯିବେ ଦର୍ଶକ ବନ୍ଧୁ। କାରଣ ଜନ୍ମ ଶନିରୁ ଆପଣଙ୍କର ଦ୍ୱିତୀୟ ଶନିକୁ ପଦାର୍ପଣ କରିବେ କୁମ୍ଭ ରାଶିକୁ ମାର୍ଚ୍ଚ 29 ତାରିଖ ଠାରୁ, ମାନେ 29 ତାରିଖ ପର୍ଯ୍ୟନ୍ତ ରହିବେ। 30 ତାରିଖ ଠାରୁ ଆପଣଙ୍କର ଶନି ମୀନ ରାଶିକି ଯିବେ କୁମ୍ଭ ରାଶିରୁ। ଏହା ଆପଣଙ୍କ ପାଇଁ ଭଲ ସୂଚନା। ପରିବାର ସହିତ ସମ୍ବନ୍ଧିତ ଆପଣ କାର୍ଯ୍ୟ କରିବେ, ପରିବାର ସହିତ ଯୋଡ଼ି ହେଇକି ରହିବେ। ପରିବାରରୁ ଦୂରେଇ ଯାଇଥିଲେ, କିଛି ପରିବାରରେ ଡିଷ୍ଟର୍ବାନ୍ସ ହେଇଛି, ଆପଣଙ୍କର ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହବ। ପାରିବାରିକ ସୁଖ ଆପଣ ପାଇବେ, ବାକ୍ ଶକ୍ତିରେ ବୃଦ୍ଧି ପାଇବ। ଆପଣଙ୍କର କୌଣସି ନା କୌଣସି ପ୍ରକାରର କିନ୍ତୁ ଡେଣ୍ଟାଲ ପ୍ରୋବ୍ଲେମ ଟିକେ ହବାର ସମ୍ଭାବନା ରହିଛି। ଆପଣ ଦାନ୍ତକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦାନ୍ତରେ ସବୁବେଳେ ବନ୍ଧୁରୀ, ଯୋଉ ବନ୍ଧୁରୀ ଆପଣ ଏବେ ମିଳୁଛି, ବନ୍ଧୁରୀ ଡାଳ ବା ଡାଙ୍ଗରେ କିମ୍ବା କରଞ୍ଜ କାଠିରେ ଆପଣ କ'ଣ କରିବେ, ଦାନ୍ତ ଘଷନ୍ତୁ କିଛି ସମୟ ପାଇଁ। ସେଇ ସମୟଟା ଆପଣଙ୍କ ପାଇଁ ରେଜଲ୍ଟ ଭଲ ଦେବ। ଏହାପରେ ଦର୍ଶକ ବନ୍ଧୁ, ଆପଣଙ୍କର ରହିଲା ମଙ୍ଗଳ। ମଙ୍ଗଳ ଆପଣଙ୍କର ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଖରାପ ଫଳ ଦେବ। ଦର୍ଶକ ବନ୍ଧୁ, ଆପଣ କର୍ମକ୍ଷେତ୍ରକୁ ନେଇ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଯେହେତୁ କର୍ମାଧିପତି ଏବଂ ତୃତୀୟାଧିପତି ନୀଚକୁ ଗଲେ, ରୋଗ ଋଣ ଶତ୍ରୁ ଷଷ୍ଠ ସ୍ଥାନରେ ରହିଲେ ରୋଗ ଋଣ ଶତ୍ରୁ ବଢେଇବେ। ତା ସହିତ ଆପଣଙ୍କର ମଙ୍ଗଳ କୌଣସି ଦ୍ୱନ୍ଦ୍ୱ କରାଇବେ, ଲିଟିଗେସନ ଆଣିବେ, ଅନୱାଣ୍ଟିଂ ଇସ୍ୟୁ ଦେଖାଦେବ ଆପଣଙ୍କ ଘରେ ଏବଂ ଜମିବାଡ଼ିକୁ ନେଇ ମଧ୍ୟ କେସ୍ ବାସ୍ ଲାଗିଯାଇପାରେ। ଆଉ ରୋଗ ଋଣ ଶତ୍ରୁ ବଢେଇ ଦେବେ। ଆଉ କର୍ମକ୍ଷେତ୍ରକୁ ନେଇ ଆପଣ ଯଦି କର୍ମଚାରୀ ଅଛନ୍ତି, ଆପଣଙ୍କର ଉଚ୍ଚ ପଦସ୍ଥ କିମ୍ବା ନିମ୍ନ କର୍ମସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଦ୍ୱନ୍ଦ୍ୱ କରିବେ। ତେଣୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ଏହାପରେ ଆପଣଙ୍କର ଆସୁଛନ୍ତି ରାହୁ। ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ଠିକଠାକ ଅଛନ୍ତି, ପଇସା ବହୁତ ଦେବେ, କିନ୍ତୁ ଆପଣଙ୍କୁ ମିସଲିଡେଡ କରିଦେବେ, ଆପଣ ପଇସାଟା ଭୁଲ ବାଟରେ ଲାଗିଯାଇପାରେ। ସତର୍କତା ଅବଲମ୍ବନ କରିବେ ଦର୍ଶକ ବନ୍ଧୁ 18 ମେ ପର୍ଯ୍ୟନ୍ତ। 18 ମେ ପରେ ଟିକିଏ ଆପଣଙ୍କୁ ସମସ୍ୟା ପଡ଼ିପାରେ ଆପଣଙ୍କର ନିଦ୍ରାକୁ ନେଇ, ମନକୁ ନେଇ, ମନ ବିଭ୍ରାନ୍ତ ରହିବ, ମନ ଅଶାନ୍ତ ରହିବ। କାରଣ ରାହୁ ଯେତେବେଳେ ଆପଣଙ୍କ ରାଶିକୁ, କୁମ୍ଭ ରାଶିକୁ ବକ୍ର ଚଳନ କରିବେ, ଏ ସମୟରେ ଆପଣଙ୍କର ଟିକେ ପ୍ରୋବ୍ଲେମ ଦେଖାଦେବ ଦର୍ଶକ ବନ୍ଧୁ। କାରଣ ଚନ୍ଦ୍ରମା ଏବଂ ରାହୁ ଯେତେବେଳେ କଞ୍ଜକ୍ସନ ହୁଅନ୍ତି, ରାହୁ ଚନ୍ଦ୍ରମା ଯେତେବେଳେ ଗୋଟେ ଘରେ ରୁହନ୍ତି, ସେ କଞ୍ଜକ୍ସନକୁ ଆପଣଙ୍କର କଳଙ୍କ ଯୋଗ ବୋଲି କୁହାଯାଏ। ଆପଣ ମିସଗାଇଡେଡ ହେବେ, କୁସଙ୍ଗରେ ପଡ଼ିବେ, ନିଶାସକ୍ତ ହେଇପାରନ୍ତି, ଆପଣ ଅଧିକା ମାତ୍ରାରେ ନିଶାକୁ ଆପଣେଇ ନେଇପାରନ୍ତି। ଲଭ୍ ଲାଇଫରେ ମଧ୍ୟ ପ୍ରୋବ୍ଲେମ ଦେଖାହେବ। ଯେହେତୁ ଆପଣଙ୍କ ରାଶିରେ, କୁମ୍ଭ ରାଶିରେ ରାହୁ ରହି ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଲଭ୍ ଲାଇଫକୁ ଦେଖିବେ, ଅର୍ଥାତ୍ 18 ମେ ପରେ ଆପଣଙ୍କ ଲଭ୍ ଲାଇଫରେ ସମସ୍ୟା ଦେଖାବ 2 ମାସ ପାଇଁ। ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ୟା ଦେଖାଦେବ। ଆପଣ ଯଦି ଲଭସିପ୍ରେ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବେ। ସନ୍ଦେହ ବଢ଼େଇଦେବ, ଏନଜାଇଟି ବଢ଼େଇଦେବ, ଆପଣଙ୍କର ମନ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ରାହୁ ପୁରେଇ ଦେବେ ଦର୍ଶକ ବନ୍ଧୁ। ତେଣୁ ପରସ୍ପର ଭିତରେ ଭୁଲ ବୁଝାମଣାକୁ ସର୍ଟ ଆଉଟ୍ ଏବେଠାରୁ କରିବା ପାଇଁ ଚିନ୍ତା କରନ୍ତୁ ମନ ଭିତରେ, ଯଦି ଲାଇଫ ଲଙ୍ଗ ଆପଣ ଟ୍ରୁଲି ଲଭ୍କୁ ସଫଳ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର ସପ୍ତମ ଦୃଷ୍ଟିରେ ମ୍ୟାରିଟାଲ ଲାଇଫ ମଧ୍ୟ ଆଫେକ୍ଟେଡ ହେଇପାରେ ଦର୍ଶକ ବନ୍ଧୁ 18 ମେ ପରେ, ଯେହେତୁ ରାହୁଙ୍କର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ମ୍ୟାରିଟାଲ ଲାଇଫ ଅର୍ଥାତ୍ ଜାୟା କ୍ଷେତ୍ରକୁ ରହୁଛି। ଯେଉଁମାନେ ସ୍ୱାମୀମାନେ ଦେଖୁଛନ୍ତି, ଅର୍ଥାତ୍ ପୁରୁଷମାନେ ଦେଖୁଥିଲେ, ସ୍ତ୍ରୀମାନଙ୍କର ସ୍ତ୍ରୀମାନେ ଦେଖୁଥିଲେ ଭିଡ଼ିଓକୁ, ପୁରୁଷମାନଙ୍କ ପାଇଁ ଯେଉଁ ଆପଣଙ୍କ ଦାମ୍ପତ୍ୟ ଜୀବନ ରହିଛି, 18 ମେ ପରେ ରାହୁଙ୍କର ଦୃଷ୍ଟି 180 ଡିଗ୍ରୀରେ ସୂର୍ଯ୍ୟଙ୍କ କ୍ଷେତ୍ର, ରବିଙ୍କ କ୍ଷେତ୍ର ଅର୍ଥାତ୍ ସିଂହ ରାଶିକୁ 180 ଡିଗ୍ରୀରେ ଦେଖୁଥିବାରୁ ରାହୁ ଆପଣଙ୍କ ପାଇଁ ନିଶ୍ଚିତ ଦାମ୍ପତ୍ୟ ଜୀବନରେ ମ୍ୟାରିଟାଲ ଲାଇଫକୁ ନେଇ ଆପଣଙ୍କର ସମସ୍ୟା ଦେଖାଦେବ ଦର୍ଶକ ବନ୍ଧୁ 2 ମାସ ପାଇଁ। ଆପଣ ସବୁବେଳେ ଘର ଭିତରେ ଉତ୍ତମ ବୁଝାମଣା ରଖନ୍ତୁ, ମତରେ ଅନ୍ତରେ ହଉ। ଆପଣଙ୍କର ମତ ହେଲା ପିଲା ଆଜି ପିଲା ଇଂଲିଶ ମିଡିୟମ ସ୍କୁଲରେ ପଢିବ, ଆପଣଙ୍କ ସ୍ତ୍ରୀର ମତ ନା ଶିଶୁ ମନ୍ଦିରରେ ପଢିବ। ଇଏ ମତରେ ଅନ୍ତର ହେଇପାରେ, କିନ୍ତୁ ମନରେ ଅନ୍ତର ହେଲେ ଗୋଟେ ବିଛଣାରେ ଶୋଇଥିବେ ସତ, କିନ୍ତୁ ଡିଷ୍ଟାନ୍ସ ଆପଣଙ୍କ ଠାରୁ ଅନେକ ଦୂର। ତେଣୁ ଏଭଳି କେବେ ଦର୍ଶକ ବନ୍ଧୁ କରନ୍ତୁନି। ଆପଣଙ୍କ ମ୍ୟାରିଟାଲ ଲାଇଫର ଯଦି କୌଣସି ଏଭଳି ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ, ଆପଣ ଜଣେ ଭଲ ପରାମର୍ଶ ଦାତା ଜ୍ୟୋତିର୍ବିଦଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଆପଣ ସ୍କ୍ରିନ୍ରେ ଥିବା ନମ୍ବର ସହିତ ଆମ ସହିତ। ଏ ତ ଥିଲା ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ସମସ୍ୟା କ'ଣ ରହିଛି, କ'ଣ କରିବେ କ'ଣ ନାହିଁ ରାଶିକୁ ନେଇ। କିନ୍ତୁ ଏବେ ଯିବା ପ୍ରତିକାର କ'ଣ କରିବେ, ଆମେ ବାଲାନ୍ସ କରିପାରିବା ଗ୍ରହମାନଙ୍କର ଅବସ୍ଥିତି, ସ୍ଥିତି ଅବସ୍ଥିତିକୁ ଆମେ କଣ୍ଟ୍ରୋଲ କେମିତି କରିପାରିବା, ଆମକୁ ନିଜକୁ ନିଜ ପ୍ରୋଟେକ୍ସନ କେମିତି କରିପାରିବା। ସେଥିରେ ହେଉଛନ୍ତି ଶନି। ଶନିଙ୍କର ଯୋଉ ଗାୟତ୍ରୀ ମନ୍ତ୍ର ଅଛି ତାକୁ ଜପ କରନ୍ତୁ, ବା ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୁଂ ସ ଶନିଶ୍ଚରାୟ ନମ ଜପ କରନ୍ତୁ, କିମ୍ବା ଓಂ ସଂ ଶନିଶ୍ଚରାୟ ନମ ମଧ୍ୟ ଆପଣ ଜପ କରିପାରିବେ। ଏହା ଛଡ଼ା ଆପଣଙ୍କର ଯେହେତୁ ଗୁରୁଦେବ ଏବଂ ରାହୁ ଇଏ ଆପଣଙ୍କ ର ପ୍ରୋବ୍ଲେମର କାରକ ଅଛନ୍ତି, ଆପଣ କ'ଣ କରିବେ ନା ଅନାର୍ଯ୍ୟ ଭୋଜନ କରାଇ ପାରିବେ, କଳା କୁକୁର ଏବଂ କାଉଙ୍କୁ ଖାଇବାକୁ ଦେଇପାରିବେ ଏବଂ ସର୍ବୋପରି ଗୋରୁମାନଙ୍କର ସେବା କରନ୍ତୁ, ଯୋଉଟାକି ଆପଣଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ, ଅର୍ପଣ କରନ୍ତୁ, ମାଛମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହାଛଡ଼ା ଆପଣ ଚାହିଁଲେ ଅଶ୍ୱଗନ୍ଧା ବୃକ୍ଷକୁ ମଧ୍ୟ ଘରେ ଆଣି ଶନିବାର ଦିନ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ଘରେ 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ଗୁଜୁରାତି 11ଟା, ଲବଙ୍ଗ 11ଟା, ଡାଲଚିନି ଆପଣଙ୍କର 7 ଖଣ୍ଡ, କିଛି ଧଳା ସୋରିଷ ଏବଂ କଳା ଖସା ତାକୁ ଗୁଣ୍ଡ କରି ତା ଦେହରେ କର୍ପୂର ମିଶାଇ ସନ୍ଧ୍ୟାରେ ଆପଣ ଘରେ ଧୂଆଁ ଦିଅନ୍ତୁ। ଦେଖିବେ ଧୀରେ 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 ଶନିଙ୍କର ପ୍ରଭାବ, ରାହୁଙ୍କର ପ୍ରଭାବ ନେଗେଟିଭଲି ଆପଣଙ୍କୁ ଦୂରେଇ ଯିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଡାଉଟ୍ ରହେ, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଦ୍ୱାରା ଜାତକ ପ୍ରେଡିକ୍ସନ୍ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସପୋର୍ଟ କରିବୁ। ସମ୍ପୂର୍ଣ୍ଣ ଦ୍ୱାଦଶ ଭାବଫଳ ଏବଂ ନବାଂଶ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ସହିତ ବିଚାର ସହିତ ଆପଣଙ୍କୁ ରେଜଲ୍ଟ ଦିଆଯିବ। ଏବଂ ଯଦି ଆପଣ କୌଣସି ବାସ୍ତୁଜନିତ ଆପଣ ପୀଡ଼ିତ ଅଛନ୍ତି, ପୁରାତନ ନୂତନ ବାସ୍ତୁ, ହୋଟେଲ ବାସ୍ତୁ, ରେଷ୍ଟୁରାଣ୍ଟ ବାସ୍ତୁ, କୌଣସି ବ୍ୟବସାୟ କରିବାକୁ ଯାଉଛନ୍ତି, ବ୍ୟବସାୟ ଚାଲୁନି, ବା ଦୋକାନ ଆପଣ କରିଛନ୍ତି, ଦୋକାନ ଦେଇଛନ୍ତି, ବଡ଼ ବଡ଼ ହଲ୍ କରିଛନ୍ତି, ସୋରୁମ୍ କରିଛନ୍ତି, ଚାଲୁନାହିଁ, ତାର କାରଣ ମୂଳରେ ବାସ୍ତୁ ଦୋଷ ଥାଇପାରେ। ତେଣୁ ଯଦି ଆପଣ ବାସ୍ତୁ ଗ୍ରେଡିଂ କରିବା ପାଇଁ ଚାହାନ୍ତି, ତାକୁ ତାର ସ୍ପେଶାଲ ଟ୍ରେନିଂ ଆମେ ନେଇଛୁ। ଆପଣଙ୍କର ଘରକୁ ଆମେ ଯିବୁ, ପ୍ରତ୍ୟେକ ଜୋନ୍କୁ ବା ସେ ଜାଗା ଉପରକୁ ଯିବୁ, ପ୍ରତ୍ୟେକ ଜୋନ୍ ଟେଷ୍ଟ ହେବ। ଓରା ସ୍କାନର ମାଧ୍ୟମରେ ସିଟିଂ ଜୋନ୍କୁ ଆମେ ଗ୍ରେଡିଂ କଲା ପରେ ପ୍ରତ୍ୟେକ ଜୋନ୍କୁ ଦେଖି ତାର ସର୍ଟ ଆଉଟ୍ ଆମେ ମଧ୍ୟ ଓରା ସ୍କାନର ମେସିନ୍ ମାଧ୍ୟମରେ ଆମେ କରିପାରିବୁ। ଯୋଗାଯୋଗ କରିବେ ଦର୍ଶକ ବନ୍ଧୁ, ଯଦି କୌଣସି ଆପଣଙ୍କର ଡାଉଟ୍ ରହେ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟୈ ନମଃ।